ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ। ଆଜି ମୋ ଚ୍ୟାନେଲ ମାଧ୍ୟମରେ ମୁଁ କିଛି ଗୋଟେ ସରପ୍ରାଇଜ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ।
प्यार देकर प्यार पाना ए जहां में क्या है अपना, दूसरों के दर्द में जो ढूंढे अपने दर्द।
ଗୋଟେ ମୋଠୁ ସର୍ଟ ହାଇଟ୍ ଯିଏ, ସେ ହେଉଛି ମୋ ଭଉଣୀ, ବଡ଼ ଭଉଣୀ, ଯିଏ ରାଉଲକେଲା ରହିଥିଲେ। ସିଏ ଆଜି ଆମ ଘରକୁ ଆସିଛନ୍ତି। ସେ ହେଉଛି ମୋ ବଡ଼ ବାପାଙ୍କର ଝିଅ। ତ ମୁଁ ତାଙ୍କୁ ଦେଖେଇବି।
प्यार देकर प्यार पाना ए जहां में क्या है अपना, दूसरों के दर्द में जो ढूंढे अपने दर्द को हम। खुश कदम से मुस्कुरा के ख्वाब है और चंद उम्मीदों, अमर दे देता है शांति जिंदगी। आ।
सम्मोहनं सम्मोहनं ശലഭനിറമികവാർന്ന സമ്മേളനം।
सम्मेलनं।
സ്വരസ്വരുമയഴകാർന്ന പൂങ്കാവനം, സമമനസുലയമാർന്ന വൃന്ദാവനം।
सम्मोहनं सम्मोहनं सम्मोहनं।
ତାଙ୍କର ଏଇ କଳା ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା, କିନ୍ତୁ ପରିସ୍ଥିତି ପରେ ସେ ସେଗୁଡ଼ିକ ଆଉ ଏତେ ମୁଣ୍ଡ ପୁରେଇ ନାହାନ୍ତି। ତ ଆଜି ମୁଁ ଏତିକି କଥା ମୋ ଭିଉର୍ସମାନଙ୍କୁ କହିବି, ଏତିକି କଥା ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ କି ଦିବ୍ୟାଙ୍ଗ କହିଲେ ଯେ କିଛି କରିପାରିବି ନାହିଁ, କିନ୍ତୁ ସତ କଥା ହେଉଛି ମନୋବଳକୁ ଦୃଢ଼ ରଖ। କାରଣ ମନୋବଳକୁ ଦୃଢ଼ ରଖିଲେ ଯିଏ ଯାହା ବି ଯେତେ କଷ୍ଟ ସମ୍ମୁଖୀନ ହେଲେ ବି ତମେ ତା ସଫଳତା ଶୀର୍ଷରେ ପହଞ୍ଚି ପାରିବ। ତ ଆଜି ବି ଏମିତି ବି ସମୟ ଅଛି ବି ଦିବ୍ୟାଙ୍ଗମାନେ କିଛି କରିପାରୁନାହାନ୍ତି। ମୁଁ ଆଜି ଦେଖେଇବି ଯେ ଆଜି ମୋ ଭଉଣୀ ଯିଏ କହୁଥିଲେ କି ନାଇଁ, ମୋର ଗୋଟେ ଜବ୍ଟେ ବି ହେଇପାରୁନି, କି ମୁଁ କେଉଁ ଏତେ ଟ୍ୟାଲେଣ୍ଟ ଥାଇକି ମୋ ଭିତରେ ମୁଁ ସେଇଟା ଲୋକାୟିତ ମାନେ ପ୍ରତିଭାଟା ମୁଁ କାହାକୁ ପ୍ରକାଶିତ କରିପାରୁନାହିଁ। ତ ମୁଁ ଏତିକି କଥା କହିବି ଆମ ସରକାର, ମୁଁ ଏତିକି କଥା କହିବି ଆମ ପ୍ରଶାସନକୁ ଯେ କି ଆମକୁ ଏଇଭଳିଆ ଲୋକାୟିତ କଳାକାରଙ୍କୁ କିଛି ସୁଯୋଗ ସୁବିଧା ଯଦି ଦେଲେ, ତାହେଲେ ଏମାନେ ଚିର ଉପକୃତ ହେବେ। ଧନ୍ୟବାଦ।